ଆଜି ସନ୍ଧ୍ୟାରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱରଠାରେ ଇଣ୍ଟର୍ନେସନାଲ ଓଡିଶୀ ଡ୍ୟାନ୍ସ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାରତର ଅନେକ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଅର୍ଘ୍ୟରୂପା ରାଉତ ଓ ତାଙ୍କ ଗ୍ରୁପ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ।
ମୁଁ ଅର୍ଘ୍ୟରୂପା ରାଉତ। ମୋ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ, ଯିଏ ତାଙ୍କ ଆମ ନାଟ ନା ତାଙ୍କୁ ଯେଉଁ ଆମେ ଶିଖେଇଛନ୍ତି, ଆମକୁ ଯାହା ଯାହା ବି ଯେତିକି ପରିଶ୍ରମ କରିଛନ୍ତି, ତାହା ଫଳରେ ଆମେ ବହୁତ ହି ଚିରଉପକୃତ ହେଇଛୁ। ଏଇଠି ଆସିବାଟା, ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଡ୍ୟାନ୍ସ କରିବାଟା ଗୋଟେ ମାନେ ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଯେ ଏଇଟା ଆମେ ନିଜେ ବୟାନ ବି ନ କରିପାରୁ। ଏତେ ଖୁସି ଲାଗୁଛି ଯେ ଆମେ ଖୁସିରେ ବହୁତ ହି ଆନନ୍ଦିତ ହେଇକିରି ଅଛୁ।
ମୁଁ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ଆଜି ଏଇ ଯେଉଁ ନୃତ୍ୟ ଉତ୍ସବ ହେଉଥିଲା 2020ର, ତାର ଥାର୍ଡ଼ ଦିନରେ ଆମକୁ ପ୍ରୋଗ୍ରାମ ଦିଆଯାଇଥିଲା। ଆଉ ସେ ନାଟ୍ୟଶାସ୍ତ୍ର ସଂସ୍ଥାର ମୁଁ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲି। ତାଙ୍କର ଗୋଟେ ନୃତ୍ୟ ଅଭିନୟ ମାୟା ଉପରେ ନୃତ୍ୟ ନାଟିକା ହେଇଥିଲା। ତାର ମ୍ୟୁଜିକ୍ କରିଥିଲେ ସୁକାନ୍ତ କୁମାର କୁଣ୍ଡୁ ଏବଂ ମ୍ୟୁଜିକ୍ କରିଥିଲେ ସୁକାନ୍ତ କୁମାର କୁଣ୍ଡୁ, କଣ୍ଠଦାନ କରିଥିଲେ, ମର୍ଦ୍ଦଳ ବାଦନ କରିଥିଲେ ଏବଂ ମର୍ଦ୍ଦଳ ସଂଯୋଜନା କରିଥିଲେ ଧନେଶ୍ୱର ସ୍ୱାଇଁ। ଆମର ଏଇ ନାଟ୍ୟ ସଂସ୍ଥାର ସବୁ ପିଲାମାନେ ନୃତ୍ୟ ଅଭିନୟ କରିଥିଲେ।
ଆପଣ ଯେଉଁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲରେ ଆପଣ ଯେଉଁ ପାର୍ଟିସିପେଟ୍ କଲେ, ଇଏ ଗୋଟେ ଏତେ ବଡ଼ ପ୍ରୋଗ୍ରାମ, ତ ଆପଣଙ୍କୁ କେମିତି କ'ଣ ଲାଗିଲା?
ଆମକୁ ନିୟମ କାନୁନ ଅନୁସାରେ, କୋଭିଡ଼ର ନିୟମ କାନୁନ ଅନୁସାରେ ଆମକୁ ସେଇ ଅନୁସାରେ ଆମେ ପ୍ରୋଗ୍ରାମ କରିଛୁ। ଆମକୁ ବହୁତ ଭଲ ଲାଗୁଛି।
ମିନତି ପଟ୍ଟନାୟକ।
ଆଚ୍ଛା, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ, ସେ ତା ଦେହରେ ବି ଆପଣ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି ପୁଅ କଥା। ଟିକେ ପୁଅ ବିଷୟରେ କିଛି କହିବେ?
ସେ ଯେତେବେଳେ ଛୋଟ ଥିଲା, ସେ ଟିଭି ଦେଖିକିରି ଡ୍ୟାନ୍ସ କରେ। ତାପରେ ସେ ନେଇକି ଆମେ ତାକୁ ସବୁ ପ୍ରୋଗ୍ରାମରେ ଯାଉ। ସେ ପ୍ରୋଗ୍ରାମ ନ ଦେଖିକି ତା ଡ୍ୟାନ୍ସ ସେ ଦେଖାଏ। ସେଠି ଅଡ଼ିଏନ୍ସ କୁହନ୍ତି, ପୁଅ ଏତେ ବଢ଼ିଆ ନାଚୁଛି, ତାକୁ ଶିଖାଉନାହାନ୍ତି କାହିଁକି ଆପଣ? ସେ ପାଖରେ, ଆମ ଘର ପାଖରେ ସେ ଯେଉଁ ଟିଚର୍ ତାକୁ ଶିକ୍ଷା ଦେଲେ, ତାଙ୍କ ପାଖକୁ ଗଲୁ। ସିଏ କହିଲେ, ତ ପୁଅକୁ ଆଣିକି ଆଗ ଆପଣ ଆଡ଼ମିସନ୍ କରନ୍ତୁ, ତାପରେ ଦେଖିବା। ତାଙ୍କର ସେ ସାର୍ଙ୍କର ଯେତିକି ଅବଦାନ, ମାନେ ତାଙ୍କୁ ଭୁଲି ହେବନି। ମାନେ ତାକୁ ଏତେ ଟାଇମ୍ ଦେଇ ଘରକୁ ଆସି, ମାନେ ତାକୁ ବସି ଜଗିକି ବସିଥିବେ, ଆଜି ଏଇ ଷ୍ଟେପିଂ କରିବୁ ତ ତମ ଘରୁ ଯିବି। ମାନେ
ଆପଣଙ୍କୁ କେମିତି ଖୁସି ଲାଗୁଛି ଆଜି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଫେଷ୍ଟିଭାଲରେ ପୁଅ ପ୍ରଥମ ଥର ପାଇଁ ନାଚିଲା ଷ୍ଟେଜରେ?
ଖୁସି ତ ବହୁତ ଲାଗୁଛି, ଖୁସି ବହୁତ ଲାଗୁଛି। ସେ ଗୋଟେ
ତ ଆପଣଙ୍କର ଇଚ୍ଛା ଅଛି ସେ ଆଗକୁ ଯାଉ, ଆହୁରି ଭଲ ନାଁ କରୁ?
ଆଜ୍ଞା।
ଆପଣଙ୍କ ସପୋର୍ଟ ସବୁଦିନ ପାଇଁ ରହିବ ପୁଅ ପ୍ରତି?
ଆଜ୍ଞା।
ଧନ୍ୟବାଦ।
ମୁଁ ରୀତିକା ରଥ। ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ନାଟ୍ୟଶାସ୍ତ୍ରର ମୁଁ ଗୋଟେ ଛାତ୍ରୀ। ଆଉ ଆଜିର ଆମର ପ୍ରୋଗ୍ରାମ୍ ଥିଲା ନୃତ୍ୟ ନାଟିକା ଥିଲା। ଡାନ୍ସ ଡ୍ରାମାର ନାଁ ଥିଲା ଆମର ମାୟା, ଯେଉଁଥିରେ ମାରିଚକୁ ନେଇ ସୃଷ୍ଟି କରାଯାଇଥିଲା। ଆଉ ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ। କୋଭିଡ଼ର ଗାଇଡ଼ଲାଇନ୍ ଆମେ ମାନିଛୁ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଅନୁଯାୟୀ ଏତେ ବଡ଼ ଅନୁଷ୍ଠାନରେ ଆମକୁ ଚାନ୍ସ ମିଳିଛି। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆଜି ଆମେ ପ୍ରୋଗ୍ରାମ୍ କରିଛୁ। ସେଥିପାଇଁ ମୁଁ ମୋ ଗୁରୁଙ୍କୁ ଧନ୍ୟବାଦ ଦେବି, ଭଗବାନଙ୍କୁ ଧନ୍ୟବାଦ ଦେବି। Thank you.
ହଁ, ମୁଁ ବିଜୟିନୀ ହେମ୍ବ୍ରମ। ମୋ ନାଟ୍ୟଶାସ୍ତ୍ର ଅନୁଷ୍ଠାନର ମୁଁ ଜଣେ ଛାତ୍ରୀ। ଆଉ ପ୍ରଥମ ଥର ପାଇଁକା ଏତେ ବଡ଼ ଫଙ୍କସନ୍ରେ ଆଟେଣ୍ଡ କରିପାରିଥିବାରୁ ଏବଂ ଏହା ଯୋଗୁଁ ପ୍ରଥମ ଗୁରୁମାନଙ୍କ କୃପା ଯୋଗୁଁ ହିଁ ଆଜି ମାନେ ମଞ୍ଚରେ ଭଲ ଭାବରେ ନୃତ୍ୟ କରିପାରିଛି। କିଛି କିଛି ଭୁଲ ଭଟକା ବି ହେଇଛି, କିନ୍ତୁ ବହୁତ ଖୁସି ଲାଗୁଛି ଏତେ ବଡ଼ ମଞ୍ଚରେ ପ୍ରଥମ ଥର ସୁଯୋଗ ପାଇଛି ଗୁରୁମାନଙ୍କ କୃପା ଯୋଗୁଁ ହିଁ। ଆଉ କୋଭିଡ଼ର ଆଇନ କାନୁନ ତ ମାନିବାକୁ ପଡ଼ିବ, କାହିଁକିନା ସରକାରୀ ସ୍ତରରେ ଯାହା ଯାହା କଟକଣା ଅଛି ତାକୁ କରିକି ବହୁତ ଭଲ ଭାବରେ ଏହାକୁ ଅନୁଷ୍ଠାନ କରାଯାଇପାରିଛି। ବହୁତ ଖୁସି ଲାଗୁଛି ୟାକୁ।
ମୋ ନାଁ ଇପ୍ସିତା ମହାନ୍ତି। ମୋର ଗୁରୁ ହେଲେ ବ୍ରଜକିଶୋର ମଲ୍ଲିକ। ମୁଁ ନୃତ୍ୟ ଶାସ୍ତ୍ରର ଗୋଟେ ଛାତ୍ରୀ। ଆଉ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଆଜି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ବହୁତ ସୁରୁଖୁରୁରେ କରିପାରିଛୁ, ସେଇଟା ବହୁତ ହି ଖୁସି ଲାଗୁଛି।
ଆଗରୁ କେବେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଭାଗ ନେଇଥିଲା? ପ୍ରଥମ ଭାଗ ନେଲେ?
ନା, ଆମର ଏଇଟା ପ୍ରଥମ ଥର ଭାଗ।
କେମିତି ଅନୁଭୂତି କରୁଛନ୍ତି ପ୍ରଥମ?
ବହୁତ ହି ଖୁସି ଲାଗୁଛି। ସବୁକିଛି ସାର୍ଙ୍କ ପାଇଁ ହିଁ ଆଜି ହେଇପାରିଛି।
ପରିଚୟ ଦିଅନ୍ତୁ।
ମୁଁ ଅର୍ପିତା ପଣ୍ଡା। ମୋର ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ମୁଁ ନାଟ୍ୟଶାସ୍ତ୍ର ଗୋଟିଏ ଛାତ୍ରୀ ହେଇଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି। ଏଇଟା ମୋର ପ୍ରଥମ ଥର ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ଆପଣ କେମିତି ଖୁସି, ମାନେ ପ୍ରଥମ ଥର ପୁଣି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଫେଷ୍ଟିଭାଲ, ମାନେ ପ୍ରଥମ ଥର ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଅନୁଭୂତିଟା?
ବହୁତ ଖୁସି ଅଛି।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।